ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ମୋର ବିଶ୍ୱାସ ଆପଣ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଆପଣ ଯେମିତି ଜାଣିଛନ୍ତି, ମୁଁ ଏବେ ମୋ ମାମୁଁ ଘରେ ଅଛି। ତ ମାମୁଁ ଘରେ ସବୁ କିଏ କିଏ ଅଛନ୍ତି, ମୁଁ ଆଜି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଏଇଠି ଦେଖନ୍ତୁ, ଇଏ ମୋର ଗୋଟେ ଝିଆରୀ। ହାଏ କହିଦେ, ହାଏ କହିଦେ। ତ ଚାଲନ୍ତୁ ଅନ୍ୟମାନଙ୍କୁ ଦେଖିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମ ମାମୁଁ ଘର। ଏଇଟା ନୂଆ ଘର ହେଇଛି। ତ ନୂଆ ଘର ତ ସେଥିପାଇଁ କଲର୍ ଫଲର୍ କିଛି ଦିଆହେଇନି। ଚାଲନ୍ତୁ ଘରେ ସବୁ କିଏ କିଏ ଅଛନ୍ତି ଦେଖିବା। ଇଏ ହେଲା ମୋ ବଡ଼ ମାମୁଁ। ମାମୁଁ ନିଶ ଦାଢ଼ି ରଖିଛନ୍ତି। ଏ ଦଣ୍ଡ ମାସ ଚାଲିଥିଲା, ସେଥିପାଇଁ କିଛି କଟାକଟି କରିନାହାନ୍ତି। ଆଉ ଇଏ ହେଲେ ମୋ ସାନ ମାମୁଁ। ମାମୁଁ ବି ନିଶ ଦାଢ଼ି କିଛି କାଟିନାହାନ୍ତି। ଆଉ ସେଇଠି ମୋର ଗୋଟେ ପୁତୁରାଟେ ଶୋଇଛି। ଆଙ୍କର ପୁରା ମାନେ ପର୍ବ ଚାଲିଛି ବୋଲି ପୁରା ହାଉସଫୁଲ୍, ସମସ୍ତେ ଘରେ ଅଛନ୍ତି। ଆଉ ଇଏ ମୋ ମାମା, ମାଇଁ। ଇଏ ହେଲେ ମୋ ବଡ଼ ମାଇଁ। ସମସ୍ତେ ଆଜି ନୂଆ ନୂଆ ପିନ୍ଧିଛନ୍ତି, ଆଜି ପର୍ବ ଯେହେତୁ ସେଥିପାଇଁ। ତାପରେ ଦେଖନ୍ତୁ, ଏଇଠି ମୋ ଆଈ ବସିଛି। ଆଈ, କ'ଣ କରୁଛୁ? ଏଇଠି କ'ଣ ବସିଛୁ? କ'ଣ କାହାକୁ ଦେଖୁଛୁ? ପିଲାଙ୍କୁ କାହିଁ ଦେଖୁଛୁ ଯେ? ଏଇଠି ମାଇଁ ଆମର। ଇଏ ହେଲେ ସାନ ମାଇଁ। ସାନ ମାଇଁ ରୋଷେଇ କରୁଥିଲେ। ଆଉ ଇଏ ହେଲା ମୋ ଭଉଣୀ ଗୋଟେ। ଇଏ ମୋ ସାନ ମାମୁଙ୍କ ଝିଅ। କ'ଣ କରୁଥିଲୁ? ଅଟା ଚକଟୁଥିଲା। ଆଉ ମିତାଲି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ବଡ଼ ମାମୁଙ୍କ ଝିଅ ଆଉ ସିଏ ହେଲା ତା ଝିଅ। ଦେଖାଯାଉନି ରେ। ସିଏ ହେଲା ତା ସାନ ଝିଅ ଆଉ ଯୋଉକୁ ଆଗରୁ ଦେଖିଲେ ସିଏ ହେଲା ତା ବଡ଼ ଝିଅ। ଇଏ ହେଲେ ମୋ ଅଜା। ଅଜାଙ୍କର ବି ନିଶ ଦାଢ଼ି ପୁରାପୁରି ବଢ଼ି ଯାଇଛି ଆଉ ସେ ମଧ୍ୟ କାଟିବେ। ପୂଜା ପୂଜି ସବୁ ସରୁ ସେ ବି କାଟିବେ। ସେ ପୁରା ବାବା ଝିପିରି ଦେଖାଯାଉଛନ୍ତି।
କାହାକୁ କହୁଛୁ?
କାହାକୁ କହୁଛି? ଲୋକମାନେ ବା ଦେଖିବେ ସବୁ ୟୁଟ୍ୟୁବରେ ଛାଡ଼ିଲେ।
ହଁ।
ହଁ।
ହଁ, କଣ ଅଛି କାଲି ତ।
ସମସ୍ତଙ୍କୁ କୁହ ଆମକୁ ଲାଇକ୍ ଦେବେ, ସବସ୍କ୍ରାଇବ କରିବେ ବୋଲି।
ହଉ।
ହଁ।
ଭଗବାନଙ୍କର ବିଚାର।
ସାଙ୍ଗମାନେ, ଖାଲି ଏତିକି ନୁହେଁ, ଆହୁରି ଆମର ଭାଇମାନେ ବି ଅଛନ୍ତି। ବଡ଼ ମାମୁଙ୍କ ପୁଅ, ସାନ ମାମୁଙ୍କ ପୁଅ ବି ଅଛନ୍ତି, କିନ୍ତୁ ସେମାନେ ଏବେ ତାଙ୍କ ଜବ୍ରେ ଅଛନ୍ତି, ତେଣୁକରି ସେମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆଣିପାରୁନାହିଁ। ତ ସାଙ୍ଗମାନେ, ଇଏ ହେଲା ମୋ ବଡ଼ ମାମୁଙ୍କ ଝିଅ, ସେ ହେଲା ସାନ ମାମୁଙ୍କ ଝିଅ। ସମସ୍ତେ ଆସିଛନ୍ତି। ପୂଜା ମାନେ ଫେଷ୍ଟିଭାଲ ଅଛି ନା, ପଣା ଯାତ୍ରା, ମେରୁ ସବୁ ଥିଲା, ତ ସେମାନେ ଆସିଛନ୍ତି। ଆଉ ଆମେ ଆଉ ଟିକକୁ ଯିବୁ ବୁଲିବାକୁ ମେଳା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ ଏତେ ଖରାରେ ଆମେ କେମିତି ବାହାରି ଯାଇଛୁ, ଏତେ ସୁନ୍ଦର ମୁହଁକୁ କଳା ପକେଇବା ପାଇଁ। ଗୋରା ଗୋରା ମୁହଁକୁ କଳା ପକେଇବା ପାଇଁ ଆମେ ବାହାରି ଯାଇଛୁ। ଖରା କେମିତି ହେଉଛି ଆପଣମାନେ ତ ଦେଖିପାରୁଥିବେ। ସେଥିପାଇଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଟିକେ ଆଇସ୍କ୍ରିମ୍ ସମସ୍ତେ ଖାଇ ଦେଇଥିଲୁ।
ଦେ, କଣ ଖାଇବ ଦେ। ଇଆଡ଼େ କ୍ୟାମେରା କଣ?
ମୋର ଅରେଞ୍ଜଟା।
ଷ୍ଟ୍ରବେରୀ ବି ଅଛି ପରା।
ଷ୍ଟ୍ରବେରୀ କୋଉଟାର?
ସାଙ୍ଗମାନେ, ଆମେ ଏବେ ମେଳା ଦେଖିକି ଫେରୁଛୁ। ଦେଖିପାରୁଥିବେ କେମିତି ଖରା ହେଉଛି। ଏ ଖରାରେ ପୁରା ସେନ୍ସଲେସ୍ ହେଇଗଲା ପରି ଲାଗୁଛି। ଖାଇଛୁ ପ୍ରବଳ, କିନ୍ତୁ ଝାଳ ଦ୍ୱାରା ସବୁ ବାହାରି ଯାଉଛି। ଆମେ ଏବେ ଯାଉଛୁ ଘରକୁ, ପୁରା ହାଲିଆ ହେଇଯାଇଛୁ।
ରାସ୍ତାରେ ଶୋଷ ଲାଗିବ ବୋଲି ଏଥିରୁ ଟିକେ ବଞ୍ଚେଇକି ଆଣିଥିଲି।
No, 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 no.
ପିଇକି ରାସ୍ତାରେ ଆଗ ଯିବି। ଏତେ ଗରମ ହଉଛି, କ'ଣ କହିବି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବାକି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।